ବରେଣ୍ୟ ପର୍ଶୁରାମ ଦ୍ବିବେଦୀଙ୍କ ଜନ୍ମ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପୂଜ୍ୟ ପୂଜା ପ୍ରାଣ ସୀତାବଲ୍ଲଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଯୋଗଦେଇ ପର୍ଶୁରାମ ଦ୍ବିବେଦୀଙ୍କ ଓଡ଼ିଶା ପାଇଁ ତାଙ୍କର ଅବଦାନ ଉପରେ ଆଲୋକପାତ କରିଥିଲେ। ସମ୍ମାନନୀୟ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କବି ରମାକାନ୍ତ ମିଶ୍ର, କବି ବିରଞ୍ଚି ଶତପଥୀ, କବୟିତ୍ରୀ ବିମଳା ସିଂ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ସଂଯୋଜକ ନାରାୟଣ ଓଝା, ସମ୍ପାଦକ ରାମନାରାୟଣ ମିଶ୍ର, ସାରସ୍ୱତ ସାଧକ ଭଜକୃଷ୍ଣ ମହାନ୍ତି ପ୍ରମୁଖ ବରେଣ୍ୟ ଦ୍ବିବେଦୀଙ୍କ ବହୁମୁଖୀ ସାମାଜିକ ଅବଦାନ, ବିଶେଷ କରି ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ଅବଧିରେ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ସୁରକ୍ଷା ପାଇଁ ଅହରହ ସଂଘର୍ଷର ମହନୀୟ ଅବଦାନ ସମ୍ପର୍କରେ ଆଲୋକପାତ କରି ତାଙ୍କର ଚଳଚଞ୍ଚଳ ଶତାୟୁ ଜୀବନ କାମନା କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପତିଙ୍କ ରିପୋର୍ଟ।